ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଟ୍ରଷ୍ଟର ତରଫରୁ ସୋସିଆଲ ମିଡିଆ ଗ୍ରୁପରେ ଖୋଲାଯାଇଥିବା ଅଭିଯୋଗ ପ୍ରକୋଷ୍ଠ ଦ୍ୱାରା ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକଙ୍କ ସମସ୍ୟା ପ୍ରତିଥର ଭଳି ଏଥର ମଧ୍ୟ ସମାଧାନ କରାଯାଇଛି। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ହାତୀବାରି ପଞ୍ଚାୟତ କରଡ଼ାପାଳ ଗ୍ରାମର ଏକ ପରିବାରର ମୁଖିଆଙ୍କର ଗତ 4 ମାସ ପୂର୍ବରୁ ଏକ ସଡ଼କ ଦୁର୍ଘଟଣା ଦ୍ୱାରା ମୃତ୍ୟୁ ଘଟିଥିଲା। ଫଳରେ ପରିବାରର ରୋଜଗାର ବାଟ ବନ୍ଦ ହୋଇଗଲା। ଘରେ ଏବେ ଦୁଇ ଦୁଇଟି ଛୁଆ। ପରିବାର କେମିତି ଚଳିବ? କିଭଳି ପିଲାମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ? ଏନେଇ ପରିବାର ବହୁତ ଦୁଃଖ କଷ୍ଟରେ ରହୁଛନ୍ତି। ଏହି ଘଟଣାର ଖବର ପାଇ ଅଂଶୁମାନ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ସେହିପରି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଜେନାପୁର ପଞ୍ଚାୟତ ଅନ୍ତର୍ଗତ ଅରିମୂଳ ଗ୍ରାମର ବାପା ଛେଉଣ୍ଡ ଦୁଇ ଦୃଷ୍ଟିବାଧିତ ଭାଇ ଭଉଣୀ ବାପାଙ୍କୁ ହରାଇ ନିରାଶ୍ରୟ ପାଲଟିଛନ୍ତି। ରହିବା, ଖାଇବା ଏବଂ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେମାନେ। ଏହାର ମଧ୍ୟ ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଏବଂ କୋରେଇ ନିର୍ବାଚନ ମଣ୍ଡଳୀ ଗୋଳେଇପୁର ପଞ୍ଚାୟତ ଅନ୍ତର୍ଗତ ମିର୍ଜାପୁର ଗ୍ରାମର ଏକ ଦିବ୍ୟାଙ୍ଗ ଯୁବକ, ତାଙ୍କ ବାପା ଜଣେ ଦିନମଜୁରିଆ ଭାବେ କାମ କରନ୍ତି। ଦିବ୍ୟାଙ୍ଗ ପୁଅର ଚିକିତ୍ସା ଓ ଖାଇବା ପିଇବା ପାଇଁ ବହୁତ ଅସୁବିଧା ହେଉଥିବା ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ତାଙ୍କ ଘରେ ପହଞ୍ଚି ତାଙ୍କ ଭଲ ମନ୍ଦ ବୁଝି ତାଙ୍କୁ ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଧର୍ମଶାଳାରୁ ଦୀପକ କୁମାର ମଲ୍ଲିକଙ୍କ ରିପୋର୍ଟ, ଜନତା ଟାଇମ୍ସ।